ସେ ରିୟା ବିଷୟରେ କିଛି ବି ଜାଣିନି ଆଉ ମାର ମାନେ କ'ଣ ବୁଝିନି। ତାକୁ ବୁଝିବାକୁ ତ ଟିକେ ସମୟ ଲାଗିବ।
ରିୟା ଯେବେଠୁ ଏ ଘରକୁ ଫେରିଲେଣି, ଯଦି ଅନୁ ସେବେଠୁ ରିଷିକୁ ବୁଝେଇଥାନ୍ତେ, ତାହେଲେ କ'ଣ ରିଷି ଆଜି ରିୟାକୁ ନିଜ ମା ବୋଲି ଗ୍ରହଣ କରିନଥାନ୍ତା ନା ବୁଝିନଥାନ୍ତା?
ରାଜ, କ'ଣ ହେଲା? ରାଜକୁମାର କ'ଣ?
ଯିବା ପୂର୍ବରୁ ମୁଁ ଠିକ୍ ଜାଣିଥିଲି ରିଷି ରାଜି ହେବନି ବୋଲି, କାହିଁକି ନା ଅନୁ ତାକୁ ସେମିତି ଟ୍ରେଣ୍ଡ କରିକି ରଖିଛନ୍ତି।
ଅନୁ,
ମୁଁ ତ ସେଇଥିପାଇଁ କହୁଥିଲି, ସେ ବିଷୟରେ ଗେଲୁ ସହିତ ମୁଁ କଥା ହେବି। ହେଲେ ଆପଣମାନେ
କଥା ହେବାକୁ ଦେଲେନି। ତମେ ଏହା କହିବାକୁ ଚାହୁଁଛ ନା? ସେଥିପାଇଁ ତ ମୁଁ ଏବେ କହିଲି, ଗୋଟେ ଛୋଟ ଛୁଆକୁ ତମେ ଏମିତି ଶିକ୍ଷା ଦେଇଛ ଯେ ରାଜ ତାଙ୍କ ବାପା ବୋଲି ଜାଣିଲା ପରେ ବି ସେ ତାଙ୍କ କଥା ଶୁଣୁନି। ରାଜଙ୍କ ଆଗରେ ସେ ଜିଦ୍ କରୁଛି।
ମୁନା, ରାଜକୁମାର ଛୋଟ ପିଲାଟା, ତାକୁ ବୁଝେଇକି କହିଲେ ସେ ବୁଝିବ, ନହେଲେ ବୁଝିବନି। ତା ଛଡ଼ା ସେ ରିୟା ବିଷୟରେ କିଛି ବି ଜାଣିନି ଆଉ ମାର ମାନେ କ'ଣ ବୁଝିନି। ତାକୁ ବୁଝିବାକୁ ତ ଟିକେ ସମୟ ଲାଗିବ।
ରିୟା ଯେବେଠୁ ଏ ଘରକୁ ଫେରିଲେଣି, ଯଦି ଅନୁ ସେବେଠୁ ରିଷିକୁ ବୁଝେଇଥାନ୍ତେ, ତାହେଲେ କ'ଣ ରିଷି ଆଜି ରିୟାକୁ ନିଜ ମା ବୋଲି ଗ୍ରହଣ କରିନଥାନ୍ତା ନା ବୁଝିନଥାନ୍ତା? କିନ୍ତୁ ଅନୁ ସେମିତି କଲେନି କାହିଁକି? କାହିଁକି ନା ତାଙ୍କୁ ଭୟ ଥିଲା, ଯଦି ରିଷି ରିୟାକୁ ନିଜ ମା ବୋଲି ଗ୍ରହଣ କରିନି, ତାହେଲେ ତାଙ୍କର ଏ ଘରେ ରହିବାରେ ଅସୁବିଧା ହେବ, ତାଙ୍କ ସ୍ୱାର୍ଥ ହାସଲ ହେବାରେ ବାଧା ଆସିବ। ମୁଁ ଠିକ୍ କହିଲି ନା ଅନୁ?
ମୁଁ ଏଠି କିଛି ବି ଉତ୍ତର ଦେଲେ ମୋତେ ଲାଗୁନି ଆପଣମାନଙ୍କ ଧାରଣା ବଦଳିଯିବ। ବରଂ ଆପଣ ଯାହା କହିଲେ ସେଇଟା ଆପଣ ଥରେ ଭାବିକି ଦେଖନ୍ତୁ, ଆପଣ କେତେ ଠିକ୍ କହିଲେ ଆଉ କେତେ ଭୁଲ କହିଲେ।
ମୋନା, ରାଜଙ୍କ ସହ ରିଷିକି ବୁଝେଇବାକୁ ତୁ ବି ତ ଯାଇଥିଲୁ। ତାକୁ ବୁଝେଇବାରେ ଅସମର୍ଥ ହେଲୁ ବୋଲି ଏବେ ସବୁ ଦୋଷ ଅନୁଙ୍କ ଉପରେ କାହିଁକି ଲଦି ଦଉଛୁ? ଆଉ ରାଜ, ତମେ ରିୟାଙ୍କ ଏଭଳି ପରିସ୍ଥିତିରେ ତମେ ଏସବୁକୁ ପ୍ରଶ୍ରୟ ଦଉଛ।
ଅନୁରାଧା, ଅନୁରାଧା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।